ଭାରତ ଓ ଆମେରିକା ମଧ୍ୟରେ ନୂଆ ବିବାଦ। ଭାରତର ଆଇନରେ ଆମେରିକାର ଏଣ୍ଟ୍ରି। ଟ୍ରମ୍ପଙ୍କ ଟିମ୍ର ବଡ଼ ବୟାନ। ଭାରତରେ ପ୍ରସ୍ତାବିତ ଏଫ୍ସିଆର୍ଏ ସଂଶୋଧନ ବିଲ୍କୁ ନେଇ ଦେଶରେ ଚର୍ଚ୍ଚା ଚାଲିଥିବା ବେଳେ ଏବେ ଏହାର ପ୍ରତିଧ୍ୱନି ଆମେରିକାରେ ମଧ୍ୟ ଶୁଣିବାକୁ ମିଳିଛି। ଜଣେ ଆମେରିକୀୟ ସାଂସଦଙ୍କ ବୟାନ ଏହି ପ୍ରସଙ୍ଗକୁ ନୂଆ ମୋଡ଼ ଦେଇଛି। ବିଦେଶୀ ପାଣ୍ଠି ଉପରେ କଡ଼ା ନିୟନ୍ତ୍ରଣର ଉଦ୍ଦେଶ୍ୟ କ'ଣ? ଏହା କେବଳ ସ୍ୱଚ୍ଛତା ପାଇଁ ପଦକ୍ଷେପ ନା ଏହାକୁ ନେଇ ଉଠୁଥିବା ଆପତ୍ତି ପଛରେ ରହିଛି ଅନ୍ୟ କୌଣସି କାରଣ? ଆସନ୍ତୁ ଜାଣିବା ଏହି ସମ୍ପୂର୍ଣ୍ଣ ରିପୋର୍ଟରେ। ଭାରତରେ ପ୍ରସ୍ତାବିତ ବିଦେଶୀ ଅବଦାନ ନିୟନ୍ତ୍ରଣ ଆଇନ ବା ଏଫ୍ସିଆର୍ଏ ସଂଶୋଧନ ବିଲ୍ କେବଳ ଦେଶରେ ନୁହେଁ, ବରଂ ଆମେରିକାର ରାଜନୈତିକ ମହଲରେ ମଧ୍ୟ ଚର୍ଚ୍ଚାର ବିଷୟ ପାଲଟିଛି। ଏହି ପ୍ରସ୍ତାବିତ ସଂଶୋଧନକୁ ନେଇ ଆମେରିକାର କିଛି ନେତା ଚିନ୍ତା ପ୍ରକାଶ କରିଥିବା ବେଳେ ଭାରତ ସରକାର କହିଛନ୍ତି ଯେ ଏହାର ଉଦ୍ଦେଶ୍ୟ ବିଦେଶୀ ପାଣ୍ଠି ବ୍ୟବସ୍ଥାରେ ଅଧିକ ସ୍ୱଚ୍ଛତା ଓ ଉତ୍ତରଦାୟିତ୍ୱ ଆଣିବା। ଆମେରିକାର ରିପବ୍ଲିକାନ ସାଂସଦ ରିଲି ମୁର୍ ସୋସିଆଲ ମିଡିଆରେ ପୋଷ୍ଟ କରି ଏହି ପ୍ରସ୍ତାବିତ ସଂଶୋଧନ ଉପରେ ଆପତ୍ତି ଜଣାଇଛନ୍ତି। ତାଙ୍କ ମତରେ ଏହି ପରିବର୍ତ୍ତନ ଖ୍ରୀଷ୍ଟିଆନ ଚର୍ଚ୍ଚ ଏବଂ ଧାର୍ମିକ ଦାନ ସଂସ୍ଥାଗୁଡ଼ିକର କାର୍ଯ୍ୟକଳାପ ଉପରେ ପ୍ରଭାବ ପକାଇପାରେ। ସେ ଏହାକୁ ଧାର୍ମିକ ସ୍ୱାଧୀନତା ସହ ଜଡ଼ିତ ପ୍ରସଙ୍ଗ ବୋଲି ଉଲ୍ଲେଖ କରିବା ସହ ଭାରତ ଆମେରିକା ସମ୍ପର୍କରେ ଏହା ଆଲୋଚନାର ବିଷୟ ହୋଇପାରେ ବୋଲି କହିଛନ୍ତି। ନିଜ ପୋଷ୍ଟରେ ରିଲି ମୁର୍ ଭାରତରେ ଖ୍ରୀଷ୍ଟିଆନ ସମ୍ପ୍ରଦାୟର ଦୀର୍ଘ ଇତିହାସର ଉଲ୍ଲେଖ କରିଛନ୍ତି। ସେ କହିଛନ୍ତି ଯେ ପ୍ରେରିତ ସେଣ୍ଟ ଥମାସ ଯୀଶୁ ଖ୍ରୀଷ୍ଟଙ୍କ ପୁନରୁତ୍ଥାନର କିଛି ଦଶନ୍ଧି ପରେ ମାଲାବାର ଉପକୂଳରୁ ଆସିଥିଲେ ଏବଂ ସେହିଠାରୁ ଭାରତରେ ଖ୍ରୀଷ୍ଟିଆନ ସମ୍ପ୍ରଦାୟର ଇତିହାସ ଆରମ୍ଭ ହୋଇଥିବା ଦାବି କରିଛନ୍ତି। ଅନ୍ୟପକ୍ଷରେ କେନ୍ଦ୍ର ସରକାରର ମତ ହେଉଛି ଯେ ପ୍ରସ୍ତାବିତ ସଂଶୋଧନର ଲକ୍ଷ୍ୟ କୌଣସି ଧର୍ମ ବା ସମ୍ପ୍ରଦାୟକୁ ଟାର୍ଗେଟ କରିବା ନୁହେଁ, ବରଂ ବିଦେଶରୁ ଆସୁଥିବା ଅର୍ଥ କିପରି ବ୍ୟବହୃତ ହେଉଛି, ସେଥିରେ ସ୍ୱଚ୍ଛତା ଓ ଜବାବଦେହିତା ବଢ଼ାଇବା ଏହାର ମୁଖ୍ୟ ଉଦ୍ଦେଶ୍ୟ। ଏଫ୍ସିଆର୍ଏ ଅର୍ଥାତ୍ ବିଦେଶୀ ଅବଦାନ ନିୟନ୍ତ୍ରଣ ଆଇନ 2010 ଅନୁଯାୟୀ ଏନ୍ଜିଓ, ଚାରିଟେବୁଲ ଟ୍ରଷ୍ଟ, ଶିକ୍ଷାନୁଷ୍ଠାନ, ଧାର୍ମିକ ସଂଗଠନ ଓ ଅନ୍ୟାନ୍ୟ ସଂସ୍ଥା ବିଦେଶରୁ ମିଳୁଥିବା ଅନୁଦାନ ଗ୍ରହଣ ଓ ବ୍ୟବହାର କରିବା ପାଇଁ ନିୟମ ପାଳନ କରିବାକୁ ପଡ଼େ। ସରକାର ଏହି ବ୍ୟବସ୍ଥାକୁ ଆହୁରି କଠୋର ଓ ସ୍ୱଚ୍ଛ କରିବାକୁ ସଂଶୋଧନ ଆଣିବାକୁ ଚାହୁଁଛନ୍ତି। ଏହି ବିବାଦ ମଧ୍ୟରେ ଏକ ବଡ଼ ପ୍ରଶ୍ନ ଉଠୁଛି, ଭାରତର ସଂସଦରେ ପ୍ରସ୍ତାବିତ ଏକ ଆଇନ ଉପରେ ବିଦେଶୀ ନେତାଙ୍କ ମତାମତ କେତେ ଦୂର ପର୍ଯ୍ୟନ୍ତ ପ୍ରଭାବ ପକାଇବ? ଏହା କେବଳ କୂଟନୈତିକ ଆଲୋଚନାର ବିଷୟ ହୋଇ ରହିବ ନା ଭବିଷ୍ୟତରେ ଭାରତ ଆମେରିକା ସମ୍ପର୍କରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳିବ, ତାହା ଆଗାମୀ ସମୟରେ ସ୍ପଷ୍ଟ ହେବ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।